ଔଷଧ ଉପରେ ୨୦୦% ଶୁଳ୍କ। ସମସ୍ୟାର ସମାଧାନ ପାଇଁ ଚିନ୍ତାରେ ଆମେରିକୀୟ, ଚେତାବନୀ ଦେଲେ ଡେଭିଡ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହେବା ପରଠୁ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯାହା ଅନ୍ୟ ଦେଶ ସହ ଆମେରିକୀୟମାନଙ୍କ ପାଇଁ ଏକ ନିରନ୍ତର ସମସ୍ୟା ପାଲଟିଛି। ଟ୍ରମ୍ପ ଏବେ ଅଟୋ ଓ ଇସ୍ପାତ ପରେ ଔଷଧ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଶୁଳ୍କର ପରିସର ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ପଟେ ଆମେରିକାର କୋର୍ଟ ଶୁଳ୍କକୁ ଅବୈଧ ଘୋଷଣା କରିଥିବା ବେଳେ ଅନ୍ୟପକ୍ଷେ ଟ୍ରମ୍ପ ତାଙ୍କ ପଦକ୍ଷେପରୁ ପଛକୁ ନ ହଟି ଔଷଧ କମ୍ପାନୀଗୁଡ଼ିକୁ ଏବେ ଟାର୍ଗେଟ କରୁଛନ୍ତି। ଟ୍ରମ୍ପ ପ୍ରଶାସନ ଔଷଧ ଉପରେ ୨୦୦% ପର୍ଯ୍ୟନ୍ତ ଶୁଳ୍କ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଶୁଳ୍କ ସିଧାସଳଖ କଷ୍ଟମ ଡ୍ୟୁଟି ଲାଗୁ ନ ହୋଇଥିବା ଔଷଧ ଉପରେ ପ୍ରଭାବ ପକାଇବ। ଏହି ଶୁଳ୍କ ଲାଗୁ ହେବାର ଅର୍ଥ ହେଉଛି ସାଧାରଣ ଆମେରିକୀୟ ଜନସାଧାରଣ ପ୍ରଭାବିତ ହେବା। ଏହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଆମେରିକା ୟୁରୋପ ବାଣିଜ୍ୟ ନିଷ୍ପତ୍ତିରେ ଔଷଧ ସମେତ କିଛି ୟୁରୋପୀୟ ସାମଗ୍ରୀ ଉପରେ ୧୫% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରାଯାଇଥିଲା। ତଥାପି ଟ୍ରମ୍ପ ପ୍ରଶାସନ ଅଧିକ ଶୁଳ୍କ ଲଗାଇବାକୁ ଏବେ ପ୍ରସ୍ତୁତ ହେଉଛନ୍ତି। ହ୍ୱାଇଟ୍ ହାଉସ୍ ପରାମର୍ଶ ଦେଇଛି, ଏହି ଶୁଳ୍କ ଲାଗୁ ହେବା ପାଇଁ ପ୍ରାୟ ଦେଢ଼ ବର୍ଷ ସମୟ ଦିଆଯିବ, କାରଣ ଅନେକ କମ୍ପାନୀ ପୂର୍ବରୁ ଆମଦାନୀ ବୃଦ୍ଧି କରିଛନ୍ତି ଏବଂ ଔଷଧର ମୂଲ୍ୟ ବୃଦ୍ଧି କରିଛନ୍ତି। ଔଷଧ ଉପରେ ଅଧିକ ଶୁଳ୍କ ଲାଗିବା ଦ୍ୱାରା ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବ। ଅନ୍ୟପଟେ ଔଷଧ ଅଭାବର ଆଶଙ୍କା ବୃଦ୍ଧି ପାଇବ। ଏହି ପଦକ୍ଷେପକୁ ଟ୍ରମ୍ପ ପ୍ରଶାସନ ଯଥାର୍ଥ କରିବା ପାଇଁ ବାଣିଜ୍ୟ ପ୍ରଶାସନ ଆଇନ 1962ର ଧାରା 232 ବ୍ୟବହାର କରୁଛି। ଅନେକ ବୈଠକରେ ଏହି ସମ୍ବନ୍ଧରେ ଆଲୋଚନା କରାଯାଇ ଯୁକ୍ତି କରାଯାଉଛି ଯେ ଔଷଧର ଅଭାବକୁ ଏଡ଼ାଇବା ପାଇଁ ଘରୋଇ ସ୍ତରରେ ଉତ୍ପାଦନ ବୃଦ୍ଧି କରିବା ଆବଶ୍ୟକ, ଯେମିତି କୋଭିଡ-19 ଭଳି ପରିସ୍ଥିତି ପୁନରାବୃତ୍ତି ନ ହୁଏ। ଜେଫରିଜ୍ ବିଶ୍ଳେଷକ ଡେଭିଡ୍ ୱିଣ୍ଡଲ ଚେତାବନୀ ଦେଇଛନ୍ତି, ଏହା 2026 କିମ୍ବା 2000 ଶେଷ ପୂର୍ବରୁ କାର୍ଯ୍ୟକାରୀ ହେବ ନାହିଁ। ଏହାର ପ୍ରଭାବରେ ଔଷଧର ଅଭାବ ବୃଦ୍ଧି ପାଇବ। ଦୀର୍ଘକାଳୀନ ଭାବରେ ଏହାର ସିଧାସଳଖ ପ୍ରଭାବ ମୂଲ୍ୟ ଓ ଯୋଗାଣ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।